ଧୂପକାଠି ବେପାରୀଙ୍କୁ ଅପହରଣ, ନିସ୍ତୁକ ମାଡ଼ ମାରି ଜଙ୍ଗଲରେ ଛାଡ଼ିଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଗୁଣ୍ଡିଚାନାଳୀ ଗାଁର ଧୂପକାଠି ବେପାରୀ ଅନିଲ କୁମାର ବେହେରା ଆଜି ସକାଳୁ ବେପାର କରିବା ପାଇଁ କଙ୍କଡ଼ାହାଡ଼ ଆଡ଼କୁ ଯାଉଥିବା ବେଳେ କାମାକ୍ଷାନଗର ଥାନା ଭାଲୁମୁଣ୍ଡା ନିକଟରେ ଜଙ୍ଗଲିଆ ଜାଗାରେ ଗୋଟିଏ ବୋଲେରୋ ଗାଡ଼ିରେ 7 ଜଣ ଆସି ତାଙ୍କୁ ରାସ୍ତାରୁ ଉଠାଇ ନେଲେ। ତାଙ୍କ ବାଇକ୍କୁ ଜଣେ ସେହି ବୋଲେରୋରୁ ଓହ୍ଲାଇ ଚଳାଇ ନେଲେ। ବାମ ପଞ୍ଚାୟତ କୌଣସି ଏକ ଜଙ୍ଗଲରେ ନିସ୍ତୁକ ମାଡ଼ ମାରି ଛାଡ଼ି ପଳାଇଗଲେ। ସେ ବଡ଼ କଷ୍ଟରେ ଭୁଟୁ ଭୁଟି ଗାଁକୁ ଯାଇ ସେଠାରେ ଥିଲେ ଜଣଙ୍କ ଘରେ। ତାଙ୍କ ପରିବାର ଲୋକେ ଜାଣିବା ପରେ 108 ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ମୁଣ୍ଡ ଓ ଜଙ୍ଘରେ ଆଘାତ ଲାଗିଛି, ଖଣ୍ଡିଆ ହୋଇଛି।
ଆଚ୍ଛା, ଏଇଠି କ'ଣ କେମିତି ହେଇଥିଲା? ସେ ଯୋଉ ଘଟଣା ଘଟିଥିଲା, କ'ଣ କେମିତି ଆପଣ କ'ଣ ଇଏ କରୁ?
କ'ଣ ଆଉ ହେଇଥିଲା? ପିଲାଟା ଆସିଲା ଯେମିତି ପାଣି ମାଗିଲା, ପାଣି ଦେଲି। ହେଠୁ ପୁଅ ଆଉ ଶୋଇବୁ କି କହିଲି। ହେଠୁ ଶୋଇଲା, ହେଠୁ ଶୋଇଲା, ପିଣ୍ଡାରେ ଶୋଇଲା, ପିଣ୍ଡାରେ ଶୋଇଲା। ମାଉସୀ, ମୋତେ ଜୋରୁ ବାଡ଼େଇଛନ୍ତି, ଜୋରୁ ବାଡ଼େଇଛନ୍ତି କହିଲା। ହେଠୁ କ'ଣ, କେଉଁଠି ବାଡ଼େଇଲେ? ନାଇଁ, ହେଇଆଡ଼େ ବାଡ଼େଇଲେ। କେଉଁ ଆଡ଼ୁ ଆସିଲୁ? ନାଇଁ, ହେଇଆଡ଼ୁ କହୁଛି, ହାତ ବଢ଼େଇକିରି କହୁଛି ହେଇଆଡ଼ୁ ବୋଲି। ଯେ ମୁଇଁ ବି ଠିକଣା ଜାଣିନି ନା, ମୁଇଁ ବି ଠିକଣା ଜାଣିନାହିଁ କୁଆଡ଼ୁ ଆସିଲା। ମୁଇଁ ତ ଘର ଭିତରେ ଥିଲି ନା, ଚାଉଳ ନାପୁଥିଲି, ଆଉ ମୁଇଁ ଠିକଣା ଜାଣିନାହିଁ କୁଆଡ଼ୁ ଆସିଲା। ଏଇ ବାହାରେ ଯେତେବେଳେ ମୋତେ ପାଣି ମାଗିଲା, ମାଉସୀ ମୋତେ ପାଣି ଦେ, ପାଣି ଦେ। ଆରେ କେଉଁ ପିଲାଟା ଆସିଲା ଯେ ପାଣି ମାଗୁଛି, ଏମିତି କହି ହେଠୁ ମୁଇଁ ବାହାରିଲି ଯେମିତି ସଡ଼, ହେଠୁ ପାଣି ଦେଲି, ପାଣି ଦେଲି। ବେଲାଟାରେ ବେଲେ ଦେଲି, ପିଇ ସାରିଦେଲା ବେଲେ। ଆହୁରି ବେଲେ ଆଣିଦେଲି। ସେଇଟା ଏଇନେ କିଏ ଜଣେ ତା ମାମୁଁ ନା କିଏ ପକେଇଦେଲା, ହେଇ ପାଣି ଅଧବେଲା ଥିଲା। ହେଠୁ ମୁଇଁ ଶୁଇ, ଏ ପୁଅ ଶୋଇ ପଡ଼ ଟିକେ, ଆଉ କ'ଣ ହେଇଛି, କେତେ ବାଡ଼େଇଛନ୍ତି? ନାଇଁ, ମୋତେ ବୁଜାଲି ପେଲି ଦେଇଛନ୍ତି। କେଉଁଠି? ମୁଇଁ ଜାଗା ଦେଖେଇବି ନାହିଁ ମାଉସୀ। ଆରେ ତାହେଲେ ତୋ ମୋ ଘରେ ତୁଇ ଯଦି ମରିଯିବୁ ତାହେଲେ ମୁଇଁ ବନ୍ଧା ପଡ଼ିଯିବି, ତୋ ଗାଡ଼ି କେଉଁଠି, ଏମିତି କହିଲି। ନାଇଁ, ହେଇ ହୁଡ଼ି ତଳେ କହୁଛି। ଯେ କେଉଁ ଆଡ଼ୁ ଆସିଲା ପିଲାଟା ମୁଇଁ ବି ଜାଣିନି, ପିଲାଟା କେଉଁଠୁ ଆସିଲା ମୁଇଁ ବି ଜାଣିନାହିଁ। ଆମେ ଗୌଡ଼ିଆ ଲୋକ। ଗୌଡ଼ିଆ ଲୋକ, ଗାଈ ଚରାଇ ଯାଉଛୁ ଦୁଇ ପ୍ରାଣୀ ଯାକ। ତାହେଲେ ଆମେ କେମିତି ଦେଖିଲୁ? ଆଉ ସନ୍ଧ୍ୟା ହେଲେ ଭାତ ବସଉଛୁ, ବଡ଼ ଝିଅ ଯାଇଛି ଧାନ ଲଗେଇବାକୁ।
ଏ ଖବର ଆପଣ କାହାକୁ ଜଣେଇଥିଲେ ଯେ ମୋ ପିଲାଟା ଆପଣଙ୍କ ଘରେ ଆସିକି ଥିଲା ବୋଲି?
ନା, ମୁଇଁ କାହାକୁ ଜଣେଇନି, କାହାକୁ ଜଣେଇଲି। ଜଣେଇଲା ପରେ ତା ଭେଣେଇ ନା ମାମୁଁ ନା କ'ଣ ଯେ ସିଏ ଆଇଲା ଆଉ ନେଇକିରି ଗଲା 108ରେ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12।